ଚଳିତ ବର୍ଷ ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ 139 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣ ପାଇଛନ୍ତି ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାରୁ 4 ଜଣଙ୍କୁ ମଧ୍ୟ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ଦେଶର ଅନ୍ୟତମ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ବିଶେଷ କରି ବିଭିନ୍ନ କ୍ଷେତ୍ର ଯଥା କଳା, ସମାଜସେବା, ବିଜ୍ଞାନ, କାରିଗରୀ, ଔଷଧ, ସାହିତ୍ୟ, ଶିକ୍ଷା, କ୍ରୀଡ଼ା, ବେସାମରିକ ସେବା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ 139 ଜଣ ପଦ୍ମ ପୁରସ୍କାର ପାଇବେ ବୋଲି ଘୋଷଣା ହୋଇଛି, ସେଥିମଧ୍ୟରୁ 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯିବ। ଓଡ଼ିଶାରେ ପାଉଥିବା ତାଲିକାରେ, ଯେଉଁ ଆମର ପୁରସ୍କାର ପାଉଥିବା ତାଲିକାରେ 23 ଜଣ ମହିଳା ଅଛନ୍ତି, 10 ଜଣ ବିଦେଶୀ ଅଛନ୍ତି ଏବଂ NRI ଆଦି ବର୍ଗରେ ମଧ୍ୟ ଅଛନ୍ତି। ସେହିଭଳି ଓଡ଼ିଶାର 4 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ଔଷଧ କ୍ଷେତ୍ରରେ ଅଶୋକ କୁମାର ମହାପାତ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ବେଳେ କଳା କ୍ଷେତ୍ରରେ ଆଦିତ୍ୟ ଚରଣ ଗଡ଼ନାୟକ, କଳା କ୍ଷେତ୍ରରେ ଆଦିତ୍ୟ ଚରଣ ଗଡ଼ନାୟକ ଏବଂ କଳା କ୍ଷେତ୍ରରେ ଦୁର୍ଗାଚରଣ ରଣବୀର, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ର ଲାଗି ଶ୍ରୀମତୀ ପ୍ରତିଭା ଶତପଥୀଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟ ସମସ୍ତ ବ୍ୟକ୍ତିମାନଙ୍କ ସମ୍ପର୍କରେ ମଧ୍ୟ ଘୋଷଣା କରା। ସମସ୍ତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷଙ୍କର ନାଁ ଆମେ ଏଠି ଘୋଷଣା କରିବା। 113 ଜଣ ଯିଏକି ପଦ୍ମଶ୍ରୀ ବିଜେତା ଅଛନ୍ତି, ତାପରେ 7 ଜଣ ଅଛନ୍ତି ପଦ୍ମବିଭୂଷଣ ଏବଂ ଆହୁରି ମଧ୍ୟ 19 ଜଣ ଅଛନ୍ତି ପଦ୍ମଭୂଷଣ ଉପାଧି ସେମାନେ ପାଇଛନ୍ତି। ଏଇ ଯେଉଁ ବ୍ୟକ୍ତିବିଶେଷଙ୍କର ନାଁ ମଧ୍ୟ ଆମେ ଜାଣିବା ଯେ କେଉଁମାନଙ୍କୁ ପଦ୍ମଶ୍ରୀ, ଶହେ ଯେଉଁ 13 ଜଣ, 113 ଜଣ ଯେଉଁ ପଦ୍ମଶ୍ରୀ ବିଜେତା ଅଛନ୍ତି, ସେମାନଙ୍କର ନାଁ ଆମେ ପ୍ରଥମେ ଜାଣିବା। ନା, 113 ଜଣ ଯେଉଁ ପଦ୍ମଶ୍ରୀ ବିଜେତା ମଧ୍ୟରେ ପ୍ରଥମେ ଯଦି ଦେଖିବା, ଅଛନ୍ତି ଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ, ଯିଏକି କଳା ପାଇଁ, ସେ ହେଉଛନ୍ତି ଓଡ଼ିଶାର ବ୍ୟକ୍ତି। ତାପରେ ଦ୍ୱିତୀୟରେ ଯଦି ଦେଖିବା, ଦ୍ୱିତୀୟରେ ଅଛନ୍ତି ଶ୍ରୀ ଅଚ୍ୟୁତ ରାମଚନ୍ଦ୍ର ପଲ୍ଲବ, ସେ କଳା ପାଇଁ, ସେ ହେଉଛନ୍ତି ମହାରାଷ୍ଟ୍ରର ବ୍ୟକ୍ତି। ତାପରେ ତୃତୀୟରେ ଦେଖିବା ଶ୍ରୀ ଅଜୟ ଭି ଭଟ୍ଟ, ସେ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ, ସେ ହେଉଛନ୍ତି ଆମେରିକାର ବ୍ୟକ୍ତି। ତାପରେ ଚତୁର୍ଥ ବ୍ୟକ୍ତି ଦେଖିବା ଶ୍ରୀ ଅନିଲ କୁମାର ବୋଡ଼ୋ, ସେ ହେଉଛନ୍ତି ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ହେଉଛନ୍ତି ଆସାମର ବ୍ୟକ୍ତି। ତାପରେ ପଞ୍ଚମରେ ଅଛନ୍ତି ଶ୍ରୀ ଅରିଜିତ ସିଂ, ସେ କଳା ପାଇଁ, ସେ ହେଉଛନ୍ତି ପଶ୍ଚିମବଙ୍ଗର ବ୍ୟକ୍ତି। ତାପରେ ଷଷ୍ଠରେ ଅଛନ୍ତି ଶ୍ରୀମତୀ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ସେ ବାଣିଜ୍ୟ ଏବଂ ଉଦ୍ୟୋଗ ପାଇଁ, ସେ ହେଉଛନ୍ତି ମହାରାଷ୍ଟ୍ରର ବ୍ୟକ୍ତି। ତାପରେ ପରବର୍ତ୍ତୀ ଦେଖିବା, 7 ନମ୍ବରରେ ଅଛନ୍ତି ଶ୍ରୀ ଅରୁଣୋଦୟ ସାହା, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ହେଉଛନ୍ତି ତ୍ରିପୁରାରୁ। ତାପରେ ଅଷ୍ଟମରେ ହେଉଛନ୍ତି ଶ୍ରୀ ଅରବିନ୍ଦ ଶର୍ମା, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ହେଉଛନ୍ତି କାନାଡ଼ାର। ତାପରେ ନବମରେ ଅଛନ୍ତି ଶ୍ରୀ ଅଶୋକ କୁମାର ମହାପାତ୍ର, ସେ ଭେଷଜ ପାଇଁ, ସେ ହେଉଛନ୍ତି ଓଡ଼ିଶାର। ତାପରେ ଦଶମରେ ଦେଖିବା ଶ୍ରୀ ଅଶୋକ ଲକ୍ଷ୍ମଣ ସରାଫ, ସେ କଳା ପାଇଁ, ସେ ହେଉଛନ୍ତି ମହାରାଷ୍ଟ୍ରର ବ୍ୟକ୍ତି। 11 ନମ୍ବରରେ ଦେଖିବା ଶ୍ରୀ ଆଶୁତୋଷ ଶର୍ମା, ସେ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ, ସେ ହେଉଛନ୍ତି ଉତ୍ତରପ୍ରଦେଶର ବ୍ୟକ୍ତି। ତାପରେ 12 ନମ୍ବରରେ ଦେଖିବା ଶ୍ରୀମତୀ ଅଶ୍ୱିନୀ ଭିଡ଼େ, ଶ୍ରୀମତୀ ଅଶ୍ୱିନୀ ଭିଡ଼େ ଦେଶପାଣ୍ଡେ, ସେ ହେଉଛନ୍ତି କଳା ପାଇଁ, ସେ ହେଉଛନ୍ତି ମହାରାଷ୍ଟ୍ର ବ୍ୟକ୍ତି। 13 ନମ୍ବରରେ ହେଲା ଶ୍ରୀ ବୈଜନାଥ ମହାରାଜ, ସେ ଅନ୍ନ ଆଧ୍ୟାତ୍ମିକତା, ସେ ରାଜସ୍ଥାନର ବ୍ୟକ୍ତି। ତାପରେ 14 ନମ୍ବରରେ ଦେଖିବା, 14 ନମ୍ବର ଅଛନ୍ତି ଶ୍ରୀ ବାରି ଗଡ଼ଫ୍ରେ ଜନ୍, ଶ୍ରୀ ବ୍ୟାରି ଗଡ଼ଫ୍ରେ ଜନ୍, ସେ କଳା ପାଇଁ, ସେ NCT ଦିଲ୍ଲୀର। ତାପରେ 15 ନମ୍ବରରେ ଦେଖିବା ଶ୍ରୀମତୀ ବେଗମ ବାତୁଲ, ସେ କଳା ପାଇଁ, ସେ ହେଉଛନ୍ତି ରାଜସ୍ଥାନର। ତାପରେ 16 ନମ୍ବରରେ ଅଛନ୍ତି ଶ୍ରୀ ଭରତ ଗୁପ୍ତ, ସେ କଳା ପାଇଁ, ସେ NCT ଦିଲ୍ଲୀର। ତାପରେ 17 ନମ୍ବରରେ ଦେଖିବା ଶ୍ରୀ ଭେରୁ ସିଂ ଚୌହାନ, ସେ କଳା ପାଇଁ, ସେ ମଧ୍ୟପ୍ରଦେଶର ବ୍ୟକ୍ତି। 18 ନମ୍ବରରେ ଅଛନ୍ତି ଶ୍ରୀ ଭୀମ ସିଂ ଭବେଶ, ସେ ସମାଜସେବା ପାଇଁ, ସେ ବ୍ୟକ୍ତି ସେ ହେଉଛନ୍ତି ବିହାରର। ତାପରେ 19ରେ ଦେଖିବା ଶ୍ରୀମତୀ ଭୀମାଚା ଦୋଡ଼ା ବଲ୍ଲାପା, ସେ ହେଉଛନ୍ତି କଳା ପାଇଁ। ଶ୍ରୀମତୀ ଭୀମାଚା ଦୋଡ଼ା ବଲ୍ଲାପା ସିଲେ କାଥାରା, ସେ କଳା ପାଇଁ, ସେ ହେଉଛନ୍ତି କର୍ଣ୍ଣାଟକର ବ୍ୟକ୍ତି। ତାପରେ 20 ନମ୍ବରରେ ଅଛନ୍ତି ଶ୍ରୀ ବୁଧେନ୍ଦ୍ର କୁମାର ଜୈନ, ସେ ହେଉଛନ୍ତି ଭେଷଜ ପାଇଁ, ସେ ହେଲେ ମଧ୍ୟପ୍ରଦେଶର।
21 ନମ୍ବରରେ ଅଛନ୍ତି ଶ୍ରୀ CS Vaidyanathan, ସେ ଜନବ୍ୟାପାର ପାଇଁ, NCT ଦିଲ୍ଲୀର। 22 ନମ୍ବରରେ ଅଛନ୍ତି ଶ୍ରୀ ଚୈତ୍ରରାମ ଦେଓଚାନ୍ଦ ପାୱାର, ସେ ସମାଜସେବା ପାଇଁ, ସେ ହେଲେ ମହାରାଷ୍ଟ୍ରର। ତାପରେ 23ରେ ଅଛନ୍ତି ଶ୍ରୀ ଚନ୍ଦ୍ରକାନ୍ତ ସେଠ, ସେ ମରଣୋତ୍ତର ଭାବେ ପାଇଛନ୍ତି ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ହେଉଛନ୍ତି ଗୁଜୁରାଟର। 24ତମ ହେଉଛନ୍ତି ଶ୍ରୀ ଚନ୍ଦ୍ରକାନ୍ତ ସୋମପୁରା, ସେ ହେଉଛନ୍ତି ଅନ୍ନ ସ୍ଥାପତ୍ୟ, ସେ ହେଉଛନ୍ତି ଗୁଜୁରାଟର। ତାପରେ 25ରେ ଅଛନ୍ତି, ଦେଖିବା 25ରେ କିଏ ନା ଶ୍ରୀ ଚେତନ ଇ ଚିଟନିସ୍। ଚେତନ ଇ ଚିଟନିସ୍, ସେ ହେଉଛନ୍ତି ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ, ସେ ହେଉଛନ୍ତି ଫ୍ରାନ୍ସର। ତାପରେ 26ରେ ଦେଖିବା, 26ରେ ଅଛନ୍ତି ଶ୍ରୀ ଡେଭିଡ ଆର୍ ସିମଲିହ। ଶ୍ରୀ ଡେଭିଡ ଆର୍ ସିମଲିହ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ହେଉଛନ୍ତି ମେଘାଳୟର। 27 ନମ୍ବରରେ ଅଛନ୍ତି ଶ୍ରୀ ଦୁର୍ଗାଚରଣ ରଣବୀର। ଶ୍ରୀ ଦୁର୍ଗାଚରଣ ରଣବୀର, ସେ କଳା ପାଇଁ, ସେ ହେଉଛନ୍ତି ଓଡ଼ିଶାର। ତାପରେ 28 ନମ୍ବରରେ ଦେଖିବା ଶ୍ରୀ ଫାରୁକ ଅହମ୍ମଦ ମୀର, ସେ କଳା ପାଇଁ, ସେ ହେଉଛନ୍ତି ଜାମ୍ମୁ କାଶ୍ମୀର। ତାପରେ 29 ନମ୍ବରରେ ଅଛନ୍ତି ଶ୍ରୀ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ଶ୍ରୀ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ହେଉଛନ୍ତି ଉତ୍ତରପ୍ରଦେଶର। ତାପରେ 30 ନମ୍ବରରେ ଅଛନ୍ତି ଶ୍ରୀମତୀ ଗୀତା ଉପାଧ୍ୟାୟ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ହେଉଛନ୍ତି ଆସାମର। 31 ନମ୍ବରରେ ଅଛନ୍ତି ଗୋକୁଳ ଚନ୍ଦ୍ର ଦାସ, ସେ କଳା ପାଇଁ, ସେ ହେଉଛନ୍ତି ପଶ୍ଚିମବଙ୍ଗର। 32 ନମ୍ବରରେ ଅଛନ୍ତି ଶ୍ରୀ ଗୁରୁବାୟୁର ଦୋରାଇ, ସେ କଳା ପାଇଁ, ସେ ହେଉଛନ୍ତି ତାମିଲନାଡ଼ୁର। 33 ନମ୍ବରରେ ଅଛନ୍ତି ଶ୍ରୀ ହରିଚନ୍ଦନ ସିଂ ଭଟ୍ଟି, ସେ ହେଉଛନ୍ତି କଳା ପାଇଁ, ସେ ହେଲେ ମଧ୍ୟପ୍ରଦେଶର। 34 ନମ୍ବରରେ ଅଛନ୍ତି ଶ୍ରୀ ହରିମାନ ଶର୍ମା, ସେ ଅନ୍ନ କୃଷି, ହିମାଚଳ ପ୍ରଦେଶରୁ। 35ରେ ଅଛନ୍ତି ଶ୍ରୀ ହରିଜିନ୍ଦର ସିଂ, ଶ୍ରୀ ହରିଜିନ୍ଦର ସିଂ ଶ୍ରୀନଅର ୱାଲେ, ସେ କଳା ପାଇଁ ପଞ୍ଜାବର। 36 ନମ୍ବରରେ ଅଛନ୍ତି ଶ୍ରୀ ହରିବିନ୍ଦର ସିଂ, କ୍ରୀଡ଼ା ପାଇଁ, ସେ ହେଲେ ହରିୟାଣାର। 37ରେ ହେଲେ ଶ୍ରୀ ହାସନ ରଘୁ, ସେ କଳା ପାଇଁ କର୍ଣ୍ଣାଟକର। 38ରେ ହେଲେ ଶ୍ରୀ ହେମନ୍ତ କୁମାର, ସେ ଭେଷଜ ପାଇଁ ବିହାରର। 39ରେ ହେଲେ ଶ୍ରୀ ହୃଦୟ ନାରାୟଣ ଦୀକ୍ଷିତ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ ଉତ୍ତରପ୍ରଦେଶର। ତାପରେ 40ରେ ହେଲେ ଶ୍ରୀ ହ୍ୟୁକ୍ ଏବଂ କୋଲିନ ଗାଙ୍ଗର। ଶ୍ରୀ ହ୍ୟୁକ୍ ଏବଂ କୋଲିନ ଗାଞ୍ଜର, ଶ୍ରୀ ହ୍ୟୁକ୍ ଏବଂ କୋଲିନ ଗାଞ୍ଜର, ସେ ମରଣୋତ୍ତର ଭାବରେ ଏ ଯୋଡ଼ି ପାଇଛନ୍ତି। ଏମାନେ ସାହିତ୍ୟ ଓ ଶିକ୍ଷା ପାଇଁ, ସାମ୍ବାଦିକତା ପାଇଁ, ଏମାନେ ହେଲେ ଉତ୍ତରାଖଣ୍ଡର। 41ରେ ଅଛନ୍ତି ଶ୍ରୀ ଇନିବାଲାପିନ୍ ମଣି ବିଜନର। ଶ୍ରୀ ଇନିବାଲାପିଲ ମଣି ବିଜୟନ, ସେ କ୍ରୀଡ଼ା ପାଇଁ କେରଳର। 42ରେ ଅଛନ୍ତି ଶ୍ରୀ ଜଗଦୀଶ ଯୋଶିଲା, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ମଧ୍ୟପ୍ରଦେଶର। 43ରେ ଅଛନ୍ତି ଶ୍ରୀମତୀ ଯଶପିନ୍ଦର ନରୁଲା, ସେ କଳା ପାଇଁ ମହାରାଷ୍ଟ୍ରର। 44ରେ ଅଛନ୍ତି ଶ୍ରୀ ଜୋନାସ ମାସେଟି, ସେ ଅନ୍ନ ଆଧ୍ୟାତ୍ମିକତା ପାଇଁ ବ୍ରାଜିଲର। 45ରେ ଅଛନ୍ତି ଶ୍ରୀ ଜୟନାରାୟଣ ବାଥରୀ, କଳା ପାଇଁ, ସେ ଆସାମର। 46ରେ ଅଛନ୍ତି ଶ୍ରୀମତୀ ଜୁମଡେ ଓମଗାନ ଗାମଲିନ, ସେ ସମାଜସେବା ପାଇଁ, ସେ ଅରୁଣାଚଳ ପ୍ରଦେଶର। 47ରେ ଅଛନ୍ତି ଶ୍ରୀ କେ ଦାମୋଦରନ, ସେ ହେଉଛନ୍ତି ଅନ୍ନ ରୋଷେଇ ପାଇଁ ତାମିଲନାଡ଼ୁରୁ। 48ରେ ଅଛନ୍ତି ଶ୍ରୀ କେ ଏଲ୍ କ୍ରିଷ୍ଣା, ସାହିତ୍ୟ ପାଇଁ, ସାହିତ୍ୟ ଏବଂ ଶିକ୍ଷା ପାଇଁ ଆନ୍ଧ୍ରପ୍ରଦେଶର। 49ରେ ଅଛନ୍ତି ଶ୍ରୀମତୀ କେ ଓମାନାକୁଟ୍ଟି ଆମ୍ମା, ସେ କଳା ପାଇଁ କେରଳର। 50ରେ ଅଛନ୍ତି ଶ୍ରୀ କିଶୋର କୁନାଲ, ମରଣୋତ୍ତର ଭାବରେ ପାଇଛନ୍ତି ପ୍ରଶାସନିକ ସେବା ପାଇଁ, ସେ ବିହାରର। 51ରେ ଅଛନ୍ତି ଶ୍ରୀ ଏଲ୍ ହାଙ୍ଗଥିଙ୍ଗ, ସେ ଅନ୍ନ କୃଷି ନାଗାଲାଣ୍ଡ ପାଇଁ। 52ରେ ଅଛନ୍ତି ଶ୍ରୀ ଲକ୍ଷ୍ମୀପତି ରାମାସୁଚାୟର, ସେ ସାହିତ୍ୟ ଏବଂ ଶିକ୍ଷା ଏବଂ ସାମ୍ବାଦିକତା ପାଇଁ ତାମିଲନାଡ଼ୁରୁ। 53ରେ ଅଛନ୍ତି ଶ୍ରୀ ଲଳିତ କୁମାର ମଙ୍ଗୋତ୍ରା, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ଜାମ୍ମୁ କାଶ୍ମୀରରୁ। 54ରେ ଅଛନ୍ତି ଶ୍ରୀ ଲାମା ଲୋବଜାଙ୍ଗ, ସେ ମରଣୋତ୍ତର ଭାବରେ ପାଇଛନ୍ତି ଆଧ୍ୟାତ୍ମିକତା ପାଇଁ, ସେ ଲଦାଖରୁ। ତାପରେ 55ରେ ଅଛନ୍ତି ଶ୍ରୀମତୀ ଲିବିଆ ଲାବୋ ସରଦେଶାଇ। ଲିବିଆ ଲାବୋ ସରଦେଶାଇ, ସେ ସମାଜସେବା ପାଇଁ ଗୋଆରୁ। 56ରେ ଅଛନ୍ତି ଶ୍ରୀ ଏମ୍ ଡି ଶ୍ରୀନିବାସ, ସେ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ, ସେ ଅଛନ୍ତି ତାମିଲନାଡ଼ୁରୁ ଆସିଛନ୍ତି, ସେ ପାଇଛନ୍ତି। ତାପରେ 57ରେ ଅଛନ୍ତି ଶ୍ରୀ ମଧୁଗୁଲା ନାଗଫଣୀ ଶର୍ମା, ସେ କଳା ପାଇଁ ଆନ୍ଧ୍ରପ୍ରଦେଶର। 58ରେ ଅଛନ୍ତି ଶ୍ରୀ ମହାବୀର ନାୟକ, କଳା ପାଇଁ, ସେ ଝାଡ଼ଖଣ୍ଡର। ତାପରେ ଅଛନ୍ତି 59ରେ ଦେଖିବା ଶ୍ରୀମତୀ ମମତା ଶଙ୍କର, ଶ୍ରୀମତୀ ମମତା ଶଙ୍କର, କଳା ପାଇଁ ପଶ୍ଚିମବଙ୍ଗର। 60ରେ ଅଛନ୍ତି ଶ୍ରୀ ମନ୍ଦାକୃଷ୍ଣ ମାଡିଗା, ସେ ଜନବ୍ୟାପାର ପାଇଁ ତେଲେଙ୍ଗାନାରୁ। ତାପରେ 61ରେ ଅଛନ୍ତି ଶ୍ରୀ ମାରୁତି ଭୁଜଙ୍ଗ ରାଓ ଚିତ୍ତାମପଲ୍ଲୀ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ମହାରାଷ୍ଟ୍ରର। 62ରେ ଅଛନ୍ତି ଶ୍ରୀ ମେରିଆଲା ଆପ୍ପାରାଓ, ସେ ମରଣୋତ୍ତର ଭାବରେ ପାଇଛନ୍ତି କଳା ପାଇଁ ଆନ୍ଧ୍ରପ୍ରଦେଶର। ତାପରେ 63ରେ ଅଛନ୍ତି ଶ୍ରୀ ନଗେନ୍ଦ୍ରନାଥ ରାଓ, ସାହିତ୍ୟ ଏବଂ ଶିକ୍ଷା ପାଇଁ ସେ ପଶ୍ଚିମବଙ୍ଗରୁ। 64ରେ ଅଛନ୍ତି ଶ୍ରୀ ନାରାୟଣ ଭୁଲାଲ ମାନେ ଭୁଲାଇ ଭାଇ, ଏମାନେ ମରଣୋତ୍ତର ଭାବରେ ପାଇଛନ୍ତି ଜନବ୍ୟାପାର ପାଇଁ ଏ ଉତ୍ତରପ୍ରଦେଶରୁ। 65ରେ ଅଛନ୍ତି ଶ୍ରୀ ନରେନ ଗୁରୁଙ୍ଗ, କଳା ପାଇଁ ସେ ସିକିମରୁ ପାଇଛନ୍ତି ଶ୍ରୀ ନରେନ ଗୁରୁଙ୍ଗ। ତାପରେ 66ରେ ଅଛନ୍ତି ଶ୍ରୀମତୀ ନୀରଜା ଭଟଲା, ଭେଷଜ ପାଇଁ ସେ NCT ଦିଲ୍ଲୀରୁ। ତାପରେ 67ରେ ଅଛନ୍ତି ଶ୍ରୀମତୀ ନିର୍ମଳା ଦେବୀ, କଳା ପାଇଁ ସେ ବିହାରରୁ। 68ରେ ଅଛନ୍ତି ଶ୍ରୀ ନୀତିନ ନୋହରିଆ, ସାହିତ୍ୟ ଏବଂ ଶିକ୍ଷା ପାଇଁ ସେ ଆମେରିକାରୁ। ତାପରେ 69ରେ ଅଛନ୍ତି ଶ୍ରୀ ଓଙ୍କାର ସିଂ ପାହ୍ୱା, ଶ୍ରୀ ଓଙ୍କାର ସିଂ ପାହ୍ୱା, ସେ ବାଣିଜ୍ୟ ଏବଂ ଶିଳ୍ପ ପାଇଁ ସେ ପଞ୍ଜାବରୁ। ତାପରେ 70ରେ ଅଛନ୍ତି ଶ୍ରୀ ପି ପି ଦତ୍ତଚନା ମୂର୍ତ୍ତି, ସେ ହେଉଛନ୍ତି ଶ୍ରୀ ପି ଦତ୍ତଚନା ମୂର୍ତ୍ତି, ସେ କଳା ପାଇଁ ପୁଡୁଚେରୀରୁ ସେ ପାଇଛନ୍ତି। 71ରେ ଅଛନ୍ତି ଶ୍ରୀ ପାଣ୍ଡିରାମ ମାଣ୍ଡବୀ, କଳା ପାଇଁ ଛତିଶଗଡ଼ରୁ। 72ରେ ହେଲେ ଶ୍ରୀ ପରମାର ଲବଜୀ ଭାଇ ନାଗଜୀ ଭାଇ, ଏ କଳା ପାଇଁ ଗୁଜୁରାଟରୁ। 73ରେ ଅଛନ୍ତି ଶ୍ରୀ ପବନ ଗୋଏଙ୍ଗା, ଶ୍ରୀ ପବନ ଗୋଏଙ୍କା, ସେ ବାଣିଜ୍ୟ ଏବଂ ଶିଳ୍ପ ପାଇଁ ପଶ୍ଚିମବଙ୍ଗରୁ। 77 74 ଅଛନ୍ତି ଶ୍ରୀ ପ୍ରଶାନ୍ତ ପ୍ରକାଶ, ବାଣିଜ୍ୟ ଏବଂ ଶିଳ୍ପ ପାଇଁ କର୍ଣ୍ଣାଟକରୁ। 75 ଅଛନ୍ତି ଶ୍ରୀମତୀ ପ୍ରତିଭା ଶତପଥୀ, ସାହିତ୍ୟ ଏବଂ ଶିକ୍ଷା ପାଇଁ ସେ ଓଡ଼ିଶାର। ତାପରେ 76 ଅଛନ୍ତି ଶ୍ରୀ ପୁରୀସାଇ କନପା ସମ୍ବନ୍ଦନ, ସେ କଳା ପାଇଁ ତାମିଲନାଡ଼ୁରୁ। ତାପରେ 77 ଅଛନ୍ତି ଶ୍ରୀ ଆର୍ ଅଶ୍ୱିନୀ, ସେ କ୍ରୀଡ଼ା ପାଇଁ ତାମିଲନାଡ଼ୁରୁ। ତାପରେ 78 ଅଛନ୍ତି ଶ୍ରୀ ଅର୍ଜି ଚନ୍ଦ୍ରମୋଗନ, ସେ ବାଣିଜ୍ୟ ଏବଂ ଶିଳ୍ପ ପାଇଁ ତାମିଲନାଡ଼ୁରୁ। ତାପରେ 79ରେ ଅଛନ୍ତି ଶ୍ରୀମତୀ ରାଧା ବହିନ ଭଟ୍ଟ, ସେ ହେଉଛନ୍ତି ସମାଜସେବା ପାଇଁ ଉତ୍ତରାଖଣ୍ଡରୁ। 80ରେ ଅଛନ୍ତି ଶ୍ରୀ ରାଧାକୃଷ୍ଣନ ଦେବସେନାପତି, କଳା ପାଇଁ ସେ ତାମିଲନାଡ଼ୁରୁ। 81ରେ ଅଛନ୍ତି ଶ୍ରୀ ରାମଦରସ ମିଶ୍ର, ଶ୍ରୀ ରାମଦରସ ମିଶ୍ର, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ NCT ଦିଲ୍ଲୀରୁ। 82ରେ ଅଛନ୍ତି ଶ୍ରୀ ରଣେନ୍ଦ୍ର ଭାନୁ ମଜୁମଦାର, ସେ କଳା ପାଇଁ ମହାରାଷ୍ଟ୍ରରୁ। 83ରେ ଅଛନ୍ତି ଶ୍ରୀ ରତନ କୁମାର ପରିମୁ, ସେ କଳା ପାଇଁ ଗୁଜୁରାଟରୁ। 84ରେ ଅଛନ୍ତି ଶ୍ରୀ ରେବାକାନ୍ତ ମହାନ୍ତ, ସେ କଳା ପାଇଁ ଆସାମରୁ। ତାପରେ 85ରେ ଅଛନ୍ତି ଶ୍ରୀ ରେନ୍ଥଲେଇ ଲାଲରାଓନା, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ମିଜୋରାମରୁ। ତାପରେ 86ରେ ଅଛନ୍ତି ଶ୍ରୀ ରିକି ଜ୍ଞାନ କେଚ୍, ଶ୍ରୀ ରିକି ଜ୍ଞାନ କେଚ୍, ସେ କଳା ପାଇଁ କର୍ଣ୍ଣାଟକରୁ। ତାପରେ 87ରେ ଅଛନ୍ତି ଶ୍ରୀ ସଜ୍ଜନ ଭଞ୍ଜକା, ଶ୍ରୀ ସଜ୍ଜନ ଭଞ୍ଜକା, ସେ ବାଣିଜ୍ୟ ଏବଂ ଶିଳ୍ପ ପାଇଁ ପଶ୍ଚିମବଙ୍ଗରୁ। 88ରେ ଅଛନ୍ତି ଶ୍ରୀମତୀ ସାଲି ହୋଲକର, ସେ ବାଣିଜ୍ୟ ଏବଂ ଶିଳ୍ପ ପାଇଁ ମଧ୍ୟପ୍ରଦେଶରୁ। 89ରେ ଅଛନ୍ତି ଶ୍ରୀ ସନ୍ତରାମ ଦେଶୱାଲ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ସେ ହରିୟାଣାରୁ। 90ରେ ଅଛନ୍ତି ଶ୍ରୀ ସତ୍ୟପାଲ ସିଂ, ସେ କ୍ରୀଡ଼ା ପାଇଁ ଉତ୍ତରପ୍ରଦେଶରୁ। 91ରେ ଅଛନ୍ତି ଶ୍ରୀ ସିନି ବିଶ୍ୱନାଥନ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ତାମିଲନାଡ଼ୁରୁ। 92ରେ ଅଛନ୍ତି ଶ୍ରୀ ସେତୁରମଣ ପଞ୍ଚନାଥନ, ସେ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ ସେ ହେଉଛନ୍ତି ଆମେରିକାରୁ। ତାପରେ 93ରେ ଅଛନ୍ତି ଶେଖା ସୈଖା ଅଲି ଅଲ୍ ଜାବେର ଅଲ୍ ସବା, ସେ ଭେଷଜ ପାଇଁ କୁଏତରୁ। ତାପରେ 94ରେ ଅଛନ୍ତି ଶ୍ରୀ ସିନ୍ କାଫ ନିଜାମ ଶିବକିଶନ ବିସା, ଏମାନେ ସାହିତ୍ୟ ଏବଂ ଶିକ୍ଷା ପାଇଁ ରାଜସ୍ଥାନରୁ। 95ରେ ଅଛନ୍ତି ଶ୍ରୀ ଶ୍ୟାମ ବିହାରୀ ଅଗ୍ରୱାଲ, କଳା ପାଇଁ ଉତ୍ତରପ୍ରଦେଶରୁ। 96ରେ ଅଛନ୍ତି ଶ୍ରୀମତୀ ସୋନିଆ ନିତ୍ୟାନନ୍ଦ, ସେ ଭେଷଜ ପାଇଁ ଉତ୍ତରପ୍ରଦେଶରୁ। 97ରେ ଅଛନ୍ତି ଶ୍ରୀ ଷ୍ଟିଫେନ୍ ନାପ୍, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ଆମେରିକାରୁ। 98ରେ ଅଛନ୍ତି ଶ୍ରୀ ସୁଭାଷ ଖେତୁଲାଲ ଶର୍ମା, ସେ କୃଷି ପାଇଁ ମହାରାଷ୍ଟ୍ରରୁ। 99ରେ ଅଛନ୍ତି ସୁରେଶ ହରିଲାଲ ସୋନି, ସମାଜସେବା ପାଇଁ ଗୁଜୁରାଟରୁ। ତାପରେ 100ରେ ଅଛନ୍ତି ଶ୍ରୀ ସୁରିନ୍ଦର କୁମାର ଭୋସାଲ, ଶ୍ରୀ ସୁରିନ୍ଦର କୁମାର ଭୋସାଲ, ସେ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ ସେ ଦିଲ୍ଲୀରୁ। 101ରେ ଅଛନ୍ତି ଶ୍ରୀ ସ୍ୱାମୀ ପ୍ରଦୀପ୍ତାନନ୍ଦ, ଯାହାକି କାର୍ତ୍ତିକ ମହାରାଜ ତାଙ୍କ ନାମ, ସେ ଆଧ୍ୟାତ୍ମିକତା ପାଇଁ ପଶ୍ଚିମବଙ୍ଗରୁ। 102ରେ ଅଛନ୍ତି ସୈୟଦ ଆଇନୁଲ ହାସନ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ଉତ୍ତରପ୍ରଦେଶରୁ।
103ରେ ଅଛନ୍ତି ଶ୍ରୀ ଜିତେନ୍ଦ୍ର ନାରାୟଣ ମଜୁମଦାର, କଳା ପାଇଁ, ସେ ପଶ୍ଚିମବଙ୍ଗରୁ। 104ରେ ଅଛନ୍ତି ଶ୍ରୀମତୀ ଥିଆମ ସୂର୍ଯ୍ୟମୁଖୀ ଦେବୀ, କଳା ପାଇଁ ମଣିପୁରରୁ। 105ରେ ଅଛନ୍ତି ଶ୍ରୀ ତୁଷାର ଦୁର୍ଗେଶ ଭାଇ ଶୁକ୍ଳା, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ଗୁଜୁରାଟରୁ। 106ରେ ଅଛନ୍ତି ଶ୍ରୀ ବଦିରାଜ ରାଘବେନ୍ଦ୍ରାଚାର୍ଯ୍ୟ ପଞ୍ଚମୁଖୀ, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ଆନ୍ଧ୍ରପ୍ରଦେଶରୁ। 107ରେ ଅଛନ୍ତି ଶ୍ରୀ ବାସୁଦେବ କାମାଥ, ସେ କଳା ପାଇଁ ମହାରାଷ୍ଟ୍ରରୁ। 108ରେ ଅଛନ୍ତି ଶ୍ରୀ ଭେଲୁ ଆସାନ, ସେ କଳା ପାଇଁ ତାମିଲନାଡ଼ୁରୁ। 109ରେ ଅଛନ୍ତି ଶ୍ରୀ ଭେଙ୍କାପା ଅମ୍ବାଜୀ ସୁଗତେକର, ସେ କଳା ପାଇଁ କର୍ଣ୍ଣାଟକରୁ। ତାପରେ 110ରେ ଅଛନ୍ତି ଶ୍ରୀ ବିଜୟ ନିତ୍ୟାନନ୍ଦ ସୁରେଶ୍ୱରଜୀ ମହାରାଜ, ସେ ଆଧ୍ୟାତ୍ମିକତା ପାଇଁ ବିହାରରୁ। 101ରେ ଅଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ଦେଶମାଣେ, ସେ ଭେଷଜ ପାଇଁ କର୍ଣ୍ଣାଟକରୁ। 112ରେ ଅଛନ୍ତି ଶ୍ରୀ ବିଳାସ ଡାଙ୍ଗରେ, ସେ ଭେଷଜ ପାଇଁ ମହାରାଷ୍ଟ୍ରରୁ। 113ରେ ଅଛନ୍ତି ଶ୍ରୀ ବିନାୟକ ଲୋହାନୀ, ସେ ସମାଜସେବା ପାଇଁ, ସେ ହେଲେ ପଶ୍ଚିମବଙ୍ଗରୁ। ଏ ହେଲେ 113 ଜଣ ଯିଏକି ପଦ୍ମଶ୍ରୀ ବିଜେତା। ପଦ୍ମବିଭୂଷଣ ପାଇଥିବା 7 ଜଣଙ୍କର ନାଁ କହୁଛୁ। ପ୍ରଥମେ ହେଲେ, ପଦ୍ମବିଭୂଷଣ ପାଇଥିବା ପ୍ରଥମେ ହେଲେ ଶ୍ରୀ ଦୁଦୁର ନାଗେଶ୍ୱର ରେଡ୍ଡି, ସେ ଔଷଧ ପାଇଁ ତେଲେଙ୍ଗାନାରୁ। ତାପରେ ଦ୍ୱିତୀୟରେ ହେଲା ଜଷ୍ଟିସ୍, ଯିଏକି ଅବସରପ୍ରାପ୍ତ ଜଗଦୀଶ ସିଂ ଖେହର, ସେ ସାର୍ବଜନୀନ ବ୍ୟାପାର ପାଇଁ, ସେ ଚଣ୍ଡିଗଡ଼ରୁ। ତାପରେ 3 ନମ୍ବରରେ ଅଛନ୍ତି ଶ୍ରୀମତୀ କୁମୁଦିନୀ ରଜନୀକାନ୍ତ ଲଖିଆ, ସେ କଳା ପାଇଁ ଗୁଜୁରାଟରୁ। ତାପରେ 4 ନମ୍ବରରେ ଅଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ସୁବ୍ରମଣ୍ୟମ, କଳା ପାଇଁ, ସେ କର୍ଣ୍ଣାଟକରୁ। 5ରେ ଅଛନ୍ତି ଶ୍ରୀ ଏମ୍ ଟି ବାସୁଦେବନ ନାୟାର, ସେ ମରଣୋତ୍ତର ଭାବରେ ପାଇଛନ୍ତି ସାହିତ୍ୟ ଏବଂ ଶିକ୍ଷା ପାଇଁ, ସେ କେରଳରୁ। ତାପରେ 6ରେ ଅଛନ୍ତି ଶ୍ରୀ ଓମାମୁ ସୁଜୁଜି, ସେ ମରଣୋତ୍ତର ଭାବରେ ପାଇଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ପାଇଁ ଜାପାନରୁ। ଓସାମୁ ସୁଜୁଜି, ସେ ହେଉଛନ୍ତି 6 ନମ୍ବରରେ ଶ୍ରୀ ଓସାମୁ ସୁଜୁଜି, ସେ ମରଣୋତ୍ତର ଭାବରେ ପାଇଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ପାଇଁ ଜାପାନରୁ। ତାପରେ 7ରେ ହେଲେ ଶ୍ରୀମତୀ ଶାରଦା ସିହ୍ନା, ସେ ମରଣୋତ୍ତର ଭାବରେ ପାଇଛନ୍ତି କଳା ପାଇଁ, ସେ ବିହାରରୁ। ଏ ଗଲେ 7 ଜଣ ପଦ୍ମବିଭୂଷଣ। ତାପରେ ପଦ୍ମଭୂଷଣ ଦେଖିବା, ଅଛନ୍ତି 19 ଜଣ, ସେମାନଙ୍କର ନାଁ କହିଦେଉଛି। 19 ଜଣ ହେଲେ, ପ୍ରଥମେ ହେଲେ ଶ୍ରୀ ଏ ସୂର୍ଯ୍ୟପ୍ରକାଶ, ସେ ସାହିତ୍ୟ ଏବଂ ଶିକ୍ଷା ଏବଂ ସାମ୍ବାଦିକତା ପାଇଁ କର୍ଣ୍ଣାଟକରୁ। 2ରେ ଅଛନ୍ତି ଶ୍ରୀ ଅନନ୍ତ ନାଗ, ସେ କଳା ପାଇଁ କର୍ଣ୍ଣାଟକରୁ। 3ରେ ଅଛନ୍ତି ଶ୍ରୀ ବିବେକ ଦେବରାଓ, ସେ ମରଣୋତ୍ତର ଭାବରେ ପାଇଛନ୍ତି ସାହିତ୍ୟ ଓ ଶିକ୍ଷା, ସେ NCT ଦିଲ୍ଲୀରୁ। 4 ନମ୍ବରରେ ଅଛନ୍ତି ଶ୍ରୀ ଯତୀନ ଗୋସ୍ୱାମୀ, କଳା ପାଇଁ, ସେ ଆସାମରୁ। 5 ନମ୍ବରରେ ଅଛନ୍ତି ଶ୍ରୀ ଜୋସ୍ ଚାକୋ ପେରିୟାପୁରମ, ସେ ଔଷଧ ପାଇଁ କେରଳରୁ। ତାପରେ 6 ନମ୍ବରରେ ଅଛନ୍ତି କୈଳାସନାଥ ଦୀକ୍ଷିତ, ସେ ପ୍ରତ୍ନତତ୍ତ୍ୱ ପାଇଁ NCTରୁ। ତାପରେ 7ରେ ଅଛନ୍ତି ମନୋହର ଯୋଶୀ, ସେ ମରଣୋତ୍ତର ଭାବରେ ପାଇଛନ୍ତି ସାର୍ବଜନୀନ ବ୍ୟାପାର ପାଇଁ, ସେ ମହାରାଷ୍ଟ୍ରରୁ। ଅଷ୍ଟମରେ ଅଛନ୍ତି ଶ୍ରୀ ନାଲି କୁପସ୍ୱାମୀ ବେତି, ସେ ବାଣିଜ୍ୟ ଏବଂ ଉଦ୍ୟୋଗ ପାଇଁ ତାମିଲନାଡ଼ୁରୁ। ନବମରେ ଅଛନ୍ତି ଶ୍ରୀ ନନ୍ଦମୁରୀ ବାଳକୃଷ୍ଣ, କଳା ପାଇଁ ଆନ୍ଧ୍ରପ୍ରଦେଶରୁ। ତାପରେ 10ରେ ଅଛନ୍ତି ଶ୍ରୀ PR Sreejesh, କ୍ରୀଡ଼ା ପାଇଁ କେରଳରୁ। 11 ନମ୍ବରରେ ଅଛନ୍ତି ଶ୍ରୀ ପଙ୍କଜ ପଟେଲ, ବାଣିଜ୍ୟ ଏବଂ ଉଦ୍ୟୋଗ ପାଇଁ ଗୁଜୁରାଟରୁ। 12ରେ ଅଛନ୍ତି ଶ୍ରୀ ପଙ୍କଜ ଉଧାସ, ଯିଏକି ମରଣୋତ୍ତର ଭାବରେ ପାଇଛନ୍ତି କଳା ପାଇଁ, ସେ ମହାରାଷ୍ଟ୍ରରୁ। ତାପରେ 13 ନମ୍ବରରେ ଅଛନ୍ତି ଶ୍ରୀ ରାମ ବାହାଦୁର ରାୟ, ସାହିତ୍ୟ ଏବଂ ଶିକ୍ଷା ଏବଂ ସାମ୍ବାଦିକତା ପାଇଁ ଉତ୍ତରପ୍ରଦେଶରୁ। 14 ନମ୍ବରରେ ଅଛନ୍ତି ସ୍ୱାଧୀ ରିତାମ୍ବରା, ସେ ସାମାଜିକ କାର୍ଯ୍ୟ ପାଇଁ ଉତ୍ତରପ୍ରଦେଶରୁ। 15 ନମ୍ବରରେ ଅଛନ୍ତି ଶ୍ରୀ ଏସ୍ ଅଜିତ କୁମାର, ସେ କଳା ପାଇଁ ତାମିଲନାଡ଼ୁରୁ। 16 ନମ୍ବରରେ ଅଛନ୍ତି ଶ୍ରୀ ଶେଖର କପୁର, କଳା ପାଇଁ ମହାରାଷ୍ଟ୍ରରୁ। ତାପରେ 17ରେ ଅଛନ୍ତି ଶ୍ରୀମତୀ ଶୋଭାନା ଚନ୍ଦ୍ରକୁମାର, ସେ କଳା ପାଇଁ ତାମିଲନାଡ଼ୁରୁ। ତାପରେ 18 ନମ୍ବରରେ ଅଛନ୍ତି ଶ୍ରୀ ସୁଶୀଲ କୁମାର ମୋଦି, ସେ ମରଣୋତ୍ତର ଭାବରେ ପାଇଛନ୍ତି ସାର୍ବଜନୀନ ବ୍ୟାପାର ପାଇଁ, ସେ ବିହାରରୁ। ତାପରେ 19 ନମ୍ବରରେ ଅଛନ୍ତି ଶ୍ରୀ ବିନୋଦ ଧାମ, ସେ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ, ସେ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର। ତେଣୁ ଆପଣମାନେ ଜାଣିଲେ ଯେ କିଭଳି ଭାବରେ 113 ଜଣ ପଦ୍ମଶ୍ରୀ ବିଜେତାଙ୍କର ନାଁ, ତାପରେ 7 ଜଣ ପଦ୍ମବିଭୂଷଣ ବିଜେତାଙ୍କର ନାଁ, ତାପରେ 19 ଜଣ ପଦ୍ମଭୂଷଣଙ୍କର ନାଁ।
ସେଟା ସଫା କରିକି ରଖିଥିଲି, ବାହାର କରିକି ଖାଲି ସେ ହେବନି।
ଭେଣ୍ଡିଟା କାଳା ଦିଶେ।